ବାସୁଦେବପୁର ବେତଡ଼ାର ବ୍ୟବସାୟୀ ଗୋବିନ୍ଦ ମହାରଣା ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ବେଗୁନିଆପଡ଼ା ବ୍ଲକ ଅଙ୍ଗାରଗାଁ ଗ୍ରାମ ପଞ୍ଚାୟତର ସରୋଜ କୁମାର ସାହୁ ଅଙ୍ଗାରଗାଁ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନବବର୍ଷ 2020ର ଶୁଭ ଅଭିନନ୍ଦନ ଜଣାଇଛନ୍ତି। ସୁଖ, ଶାନ୍ତି ଏବଂ ମୈତ୍ରୀର ବନ୍ଧନରେ ବାନ୍ଧି ହୋଇ ସମସ୍ତଙ୍କ ସହଯୋଗରେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ନବବର୍ଷ ଉତ୍ସବ କୋଦଳା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପାଳନ କରିଛନ୍ତି। ଏହି ସମୟରେ କେତେକ ବୃଦ୍ଧ ଓ ବିଧବାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହାପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ଆଲୋଚନା କରାଯାଇଥିଲା। ଶେଷରେ ନିଷ୍ପତ୍ତି ହୋଇଥିଲା ଯେ ପ୍ରତି ମାସର ଦ୍ୱିତୀୟ ଗୁରୁବାର ଦିନ କୋଦଳା ଏନ୍ଏସି, ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକ, ତୃତୀୟ ଗୁରୁବାର କବିସୂର୍ଯ୍ୟନଗର ଏନ୍ଏସି, ଶୁକ୍ରବାର ଦିନ କବିସୂର୍ଯ୍ୟନଗର ବ୍ଲକ, ଚତୁର୍ଥ ଗୁରୁବାର ଦିନ ପୁରୁଷୋତ୍ତମପୁର ଏନ୍ଏସି, ଶୁକ୍ରବାର ଦିନ ପୁରୁଷୋତ୍ତମପୁର ବ୍ଲକରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବିଧାୟିକା ପ୍ରକାଶ କରିଥିଲେ। ଏହାଫଳରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି ସହିତ ସେମାନଙ୍କ ସମ୍ପର୍କ ହୋଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇପାରିବ ବୋଲି ବିଧାୟିକା ମତପ୍ରକାଶ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଓ ବ୍ଲକ ବିଜେଡି ସଭାପତି, ଏନ୍ଏସି ସଭାପତିଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।